ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇ କଡ଼ା ନିୟମ। ଏଣିକି ଛାତ୍ରଛାତ୍ରୀ ଆନ୍ଦୋଳନ କଲେ କିମ୍ବା କୌଣସି ନିଷ୍ପତ୍ତି ବିରୋଧରେ ପ୍ରତିବାଦ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରିକି ବିଶ୍ୱବିଦ୍ୟାଳୟରୁ ବାସନ୍ଦ ହେବା ସହ ଅର୍ଥଦଣ୍ଡ ଓ ବହିଷ୍କାର କରାଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦିଆଯାଇଛି। ଏହା ସହ କ୍ୟାମ୍ପସ ମଧ୍ୟରେ ନିଶାଦ୍ରବ୍ୟର ସେବନ ଉପରେ ମଧ୍ୟ କଟକଣା ଲାଗିଛି। ଆହୁରି ମଧ୍ୟ ହଷ୍ଟେଲ ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏହା ସହ ଶ୍ରେଣୀଗୃହରେ ଅଡିଓ କିମ୍ବା ଭିଡ଼ିଓ ରେକର୍ଡ କଲେ ଏହାକୁ ଅପରାଧ ଭାବେ ଧରାଯିବ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏଇ ନୂଆ ନିୟମ ଆମେ ଦେଖିବାକୁ ଗଲେ, ଯେହେତୁ ଛାତ୍ର ନିର୍ବାଚନ ଉଠି ସାରିଛି, ତ ଗୋଟେ ତ ଆମେ ଗଣତନ୍ତ୍ରର ମାନେ ବିଶ୍ୱାସ ଯେଉଁଟା, ସେଇଟା ଛାତ୍ରମାନେ ହରାଇ ଦେଇଛନ୍ତି। ତା ଉପରେ ଏବେ ଯେଉଁ ନୂଆ ରୁଲ୍ସ ଆଣ୍ଡ କଣ୍ଡକ୍ଟ ଆସିଛି, ସେଇଠି ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି କି ଷ୍ଟୁଡେଣ୍ଟମାନେ ନିଜର କମ୍ପ୍ଲେନ୍ ଅଥରିଟି ସାମ୍ନାରେ ରଖିପାରିବେନି ପ୍ରୋଟେଷ୍ଟ ଥ୍ରୁରେ, ଡେମନଷ୍ଟ୍ରେସନ୍ ଥ୍ରୁରେ। ଆଉ ଏବେ କରେଣ୍ଟଲି ୟୁନିଭର୍ସିଟିରେ ବହୁତ ଇସ୍ୟୁଜ୍ ଅଛି, ହଷ୍ଟେଲ ଇସ୍ୟୁଜ୍ ଅଛି, କ୍ୟାମ୍ପସରେ ବହୁତ ଗୁଡ଼ାଏ ଇସ୍ୟୁଜ୍ ଅଛି, ଯେଉଁଟାକି ଡିପାର୍ଟମେଣ୍ଟରେ ଇସ୍ୟୁଜ୍ ଅଛି, କ୍ଲାସରୁମ୍ ନାହିଁ ପିଲାମାନଙ୍କ ପାଖରେ, ପିଲାମାନେ ହଇରାଣ ହେଉଛନ୍ତି, ଲାଇବ୍ରେରୀରେ ପ୍ରପର୍ ବୁକ୍ ନାହିଁ, ବହୁତ ଗୁଡ଼ାଏ ଇସ୍ୟୁ ଯେଉଁଟାକି ଲୁଚେଇବା ପାଇଁ ଏଇ ପଦକ୍ଷେପଟା ନିଆଯାଇଛି। ଏଇଟା ମୁଁ କହୁଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ନେଇ ରେଭେନ୍ସା ପବ୍ଲିକ୍ ସ୍କୁଲ ହେଇଗଲାଣି। ଭିସି ନିଜର ମନମୁଖୀ ଶାସନ ଚଳାଉଛନ୍ତି। ଛାତ୍ରମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି, ସେ ଅଧିକାରକୁ କାଲି ଛଡ଼ାଇ ନେଇଛନ୍ତି ଗୋଟେ ରୁଲ୍ସ କୋଡ଼୍ ଅଫ୍ କଣ୍ଡକ୍ଟ, ଗୋଟେ 22 ପଏଣ୍ଟ ବାହାର କରିକି, ଯେଉଁଥିରେ କି ପିଲାମାନଙ୍କୁ ୟୁନିଭର୍ସିଟିରେ କୌଣସି ବି ଅଧିକାର ନାହିଁ କିଛି ଜିନିଷ କରିବା ପାଇଁ। ଯେମିତି ପବ୍ଲିକ୍ ସ୍କୁଲରେ ସବୁ ଜିନିଷ ହୁଏ, ସେଇଭଳିଆ ନିଜର ଅପାରଗତାକୁ ଲୁଚାଇବା ପାଇଁ ରେଭେନ୍ସାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲାଣି। ନିଜର ଅପାରଗତାକୁ ଲୁଚାଇବା ପାଇଁ ପିଲାମାନଙ୍କୁ ବିଭିନ୍ନ ବିଭିନ୍ନ ୱେରେ ସେ ଚେଷ୍ଟା କରୁଛନ୍ତି କି ପିଲାଙ୍କୁ ଚାପିକି ରଖିବେ, ତାକି ପିଲାମାନେ ଏସବୁ ଜିନିଷରେ ଏକାଠି ହେଇକି ତାଙ୍କୁ ପ୍ରତିବାଦ ନ କରନ୍ତୁ। ସେଇଥିପାଇଁ ସେ କାଲି ଯେଉଁ rules and code of conduct ଯେଉଁ ହେଇଛି, ଯେଉଁଟା ପ୍ରଥମ ପଏଣ୍ଟ ହେଇଛି କି ଧାରଣା ଷ୍ଟ୍ରାଇକ୍ ହେଇପାରିବ ନାହିଁ, କାହିଁକି ନା ଏସବୁ ହେବା ମାଧ୍ୟମରେ ଭିସି ତାଙ୍କର ମନମୁଖୀ ଶାସନ କରିପାରିବେ ନାହିଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।